ତ ସାଙ୍ଗମାନେ, ସମୟ ହେଇଗଲା 9:30। ଶମ୍ଭୁ ବାହାରିଲାଣି ସ୍କୁଲକୁ।
ସେଠି ନଗାନ୍ତିନି ରେ, ଛି, ଆଉ ପୋଛି ଦେ।
ତ ସାଙ୍ଗମାନେ, ଶମ୍ଭୁ କକ ନଗେଇବନି, ତା ବୋଉକୁ ଦଉନାହିଁ ତ ନଗେଇବାକୁ। ସେ ନିଜେ କହୁଛି, ବୋଉ, ମୁଁ ନିଜେ କକ ନଗେଇବି। ତ ଦେଖିପାରୁଥିବେ ସାଙ୍ଗମାନେ, ଶମ୍ଭୁ ବାହାରିଲାଣି ସ୍କୁଲକୁ ଯିବ ବୋଲିକି କଜଳ ଲଗେଇକି।
କୁକୁ କଜଳ ମୋ ଧନକୁ ନନାଗୁ ନଜର ଯିଏ ଦବ ନଜର ତାରି ହବ ବଜ୍ର।
ତ ସାଙ୍ଗମାନେ, ଦେଖିପାରିଲେ, ଶମ୍ଭୁକୁ କକ ଲଗା ସରିଗଲା। ଏଇଖିଣି ସେ ବାହାରିବ ସ୍କୁଲକୁ। ବର୍ଷା ହେଉଛି, କେମିତି ଶମ୍ଭୁ ସ୍କୁଲକୁ ଯିବ? ଛତା ଧରିକି ଯାଇପାରିବ ତ? ତ ସାଙ୍ଗମାନେ ଦେଖିପାରିଲେ, ଶମ୍ଭୁ କହୁଛି ମୁଁ ଛତା ଧରିକି ସ୍କୁଲକୁ ଯିବି। ତ ସାଙ୍ଗମାନେ, ସମୟ ହେଇଗଲା, ଏବେ ବାହାରିବା ସ୍କୁଲ। ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ଆଦି ଶମ୍ଭୁଙ୍କ ସ୍କୁଲ। ମୁଁ ମନ୍ଦିର ଗଲାବେଳେ ଆଦି ଶମ୍ଭୁକୁ ଗାଡ଼ିରେ ସାଙ୍ଗରେ ନେଇଗଲି। ବର୍ଷା ଟିକେ ଟିକେ ହେଉଥିଲା। ମୁଁ କହିଲି କାହିଁକି ଓଦା ହେଇକି ଯିବ, ଆଉ ଗାଡ଼ିରେ ଚାଲେ, ଗାଡ଼ିରେ ନେଇକି ସ୍କୁଲରେ ଛାଡ଼ି ଦେଇକି ମନ୍ଦିରକୁ ଯିବି। ଆଉ କାହିଁକିନା ଆଜି ପ୍ରଥମ ସୋମବାର ଶ୍ରାବଣ ମାସର, ଯାଇକି ମହାଦେବକୁ ଦର୍ଶନ କରିବା। ହାଇ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ବରଦା ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିରରେ। ଆଜି ହେଉଛି ପ୍ରଥମ ସୋମବାର ଶ୍ରାବଣ ମାସର। ସାଙ୍ଗମାନେ ଦେଖିପାରୁଥିବେ, ଚାଲନ୍ତୁ ଆଜି ପ୍ରଥମ ଶ୍ରାବଣ ମାସର ସୋମବାରରେ ମହାଦେବକୁ ଦର୍ଶନ କରିବା। ଦେଖିପାରୁଥିବେ, ଏଇଟା ହେଉଛି ବରଦା ମହାଦେବ ମନ୍ଦିର, ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିର। ତ ସାଙ୍ଗମାନେ ଚାଲନ୍ତୁ, ଆଜି ପ୍ରଥମ ସୋମବାର ଶ୍ରାବଣ ମାସର ମହାଦେବଙ୍କୁ ଦର୍ଶନ କରିବା। ତ ସାଙ୍ଗମାନେ, ଫାଇନାଲି ଆମେ ଆସି ମନ୍ଦିର ଭିତରେ ପହଞ୍ଚିଗଲୁ। ଦେଖିପାରୁଥିବେ ମନ୍ଦିରରେ ଆଜି ସୋମବାର କେତେ ଭିଡ଼ ଲାଗିଛି। ଶମ୍ଭୁ ବାବୁ, ଠାକୁରଙ୍କୁ ଦର୍ଶନ କଲୁ? ହଁ। ଚାଲ। ତ ସାଙ୍ଗମାନେ ଦେଖିପାରୁଥିବେ, ପିନା ଚାରିକର ମନ୍ଦିର ଚାରିକର ବୁଲିକି ନମସ୍କାର ହେଉଛି। ଧୀରେ ଧୀରେ ଯାହା ଶିଉଳି ଲାଗିଥିବ। ଏଠି କୋଉ ଠାକୁର ଅଛନ୍ତି କହିକି ନମସ୍କାର ହବ ନା ଆଉ। ଏଠି ଗରୁଡ଼ ଦେବ ଅଛନ୍ତି। ମହାଦେବଙ୍କ ଡାହାଣ ପାର୍ଶ୍ୱରେ ଅଛନ୍ତି ନାଗ ଦେବତା, ସାଙ୍ଗମାନେ ଦେଖିପାରୁଥିବେ। ଏଠି ଗଣେଶ ଠାକୁର ଯିଏ ଅଛନ୍ତି, ଗଣେଶ ଦେବ, ମହାଦେବଙ୍କ ଗେହ୍ଲା ପୁତ୍ର ଗଣେଶ।
ଦୁଃଖ ହରାୟ ଚ ଲିଙ୍ଗಂ ତତ୍ପ୍ରଣମାମି ସଦା ଶିବଲିଙ୍ଗಂ, ତତ୍ପ୍ରଣମାମି ସଦା ଶିବଲିଙ୍ଗಂ, ତତ୍ପ୍ରଣମାମି ସଦା ଶିବଲିଙ୍ଗಂ। ରାବଣ ଦୁଃଖ ହରାୟ ଚ ଲିଙ୍ଗಂ ଜନ୍ମଜ ଦୁଃଖ।
ଶମ୍ଭୁ, ସେଇଠି ନମସ୍କାର ଶମ୍ଭୁ। ତ ସାଙ୍ଗମାନେ, ପୁଅକୁ ମୁଁ ସ୍କୁଲକୁ ଛାଡ଼ି ଦେଇକି ମନ୍ଦିର ଯାଇଥିଲି। ମୁଁ ଏବେ ଆସିକି ପହଞ୍ଚିଗଲି ଘରେ।
ଆଉ ଚାଲନ୍ତୁ ଦେଖିବା ଘରେ ଆଜି ପ୍ରଥମ ସୋମବାରରେ ପିନା କ'ଣ ରୋଷେଇ କରୁଛି। ତ ସାଙ୍ଗମାନେ ଦେଖିପାରୁଥିବେ, ପିନା ସେଠି ବସିକି କ'ଣ ରୋଷେଇ କରୁଛି, ଆଉ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଡାଲମା ବଘରା ହେବ, ଭାତ ହେଇସାରିଲାଣି। ଆଜି ସୋମବାରରେ ଏଇଆ ହେଉଛି, ବିନା ପିଆଜ ରସୁଣ। ଲଙ୍କା ରାଗ ହେଉଛି, କମ୍ ପକା। ଡାଲି ବଘରା ସରିଗଲା। ତ ସାଙ୍ଗମାନେ ଦେଖିପାରୁଥିବେ, ଶ୍ରାବଣ ମାସର ପ୍ରଥମ ସୋମବାରରେ ଆମର ହେଇଛି
ଅରୁଆ ଭାତ।
ଆଦିବାବୁ କହିଦେଲେ ଅରୁଆ ଭାତ। ଅରୁଆ ଭାତ, ପୋଟଳ ଆଳୁ ଭଜା, ଡାଲମା, ତା ସହିତ ହେଇଛି ଟକାଟକ ଲେମ୍ବୁ ପାଣି। ଶମ୍ଭୁ ଆଦି ଶମ୍ଭୁ ମୋବାଇଲ ନ ଦେଖିଲେ ଭାତ ଖାଇବେନି। ମୋବାଇଲ ଦେଖିଲେ ହିଁ ଭାତ ଖାଇବେ, ନହେଲେ ଭାତ ଖାଇବେନି। କହିବେ ମୁଁ ଯାଉଛି, ଆଉ ଖାଇବି ନାହିଁ।